ଦିଲ୍ଲୀ ଯାତ୍ରା କଲେ ଚକୋଟିଆ ଭୁଞ୍ଜିଆ ଦମ୍ପତି। ନୂଆପଡା ଜିଲ୍ଲା ର ସୁନାବେଡ଼ା ଅଭୟରଣ୍ୟ ଅଞ୍ଚଳରେ ରହୁଥିବା ଚକୋଟିଆ ଭୁଞ୍ଜିଆ ଜନଜାତି ଦମ୍ପତି ଯୁବରାଜ ଛତ୍ରିଆ ଏବଂ ତାଙ୍କ ସ୍ତ୍ରୀ ଆସମତି ଛତ୍ରିଆ ଦିଲ୍ଲୀ ଯାତ୍ରା କରିଛନ୍ତି। ଦିଲ୍ଲୀରେ ହେବାକୁ ଥିବା ସ୍ୱାଧୀନତା ଦିବସରେ ଅତିଥି ଭାବରେ ଯୋଗଦେବେ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସ୍ୱତନ୍ତ୍ର ନିମନ୍ତ୍ରଣ ଆସିଥିଲା। ଏହାକୁ ନେଇ ଆଦିବାସୀ ଦମ୍ପତି ବେଶ୍ ଖୁସି ପ୍ରକାଶ କରିଛନ୍ତି। ଚକୋଟିଆ ଭୁଞ୍ଜିଆ ଜନଜାତି ସୁନାବେଡ଼ାରେ ଥିବା ଅଧିଷ୍ଠାତ୍ରୀ ଦେବୀ ମା ସୁନାଦେଇଙ୍କ ଗଡ଼ବାସୀ ହୋଇଥିବାରୁ ଏହି ଦମ୍ପତି ଖାଲି ପାଦରେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଯାତ୍ରା କରିବେ। ପ୍ରଥମ କରି ଦିଲ୍ଲୀ ଯାତ୍ରା କରୁଥିବାରୁ ଦମ୍ପତି ବେଶ୍ ଉତ୍ସାହିତ ଅଛନ୍ତି। ଜଣେ ଆଦିବାସୀ ରୂପେ ଟିଭିରେ ଦେଖୁଥିବା ସ୍ୱାଧୀନତା ଦିବସକୁ ନିଜ ସ୍ୱଚକ୍ଷୁରେ ଦେଖିବାର ସୁଯୋଗ ପାଇବେ। 16 ତାରିଖରେ ନିଜ ଗାଁକୁ ଫେରିବେ।
ଚଳିତ ବର୍ଷ ସ୍ୱାଧୀନତା ଦିବସ କାର୍ଯ୍ୟକ୍ରମରେ ଯୋଗଦାନ କରିବା ପାଇଁ ଓଡ଼ିଶାରୁ ଦୁଇ ଜଣ ଚାଷୀ ଚୟନ କରାଯାଇଛି, ଯେଉଁମାନେ କି ପିଏମ୍ କିଷାନ ନିଧି ଯୋଜନାର ଅନ୍ତର୍ଭୁକ୍ତ ଏବଂ ସମସ୍ତ କିସ୍ତି ପାଇଛନ୍ତି। ନୂଆପଡ଼ା ଜିଲ୍ଲାରୁ ଯୁବରାଜ ସିଂ ଛତ୍ରିଆଙ୍କୁ ଚୟନ କରାଯାଇଛି। ତାଙ୍କ ସହିତ ତାଙ୍କ ସ୍ତ୍ରୀ ଆସୁମତୀ ଛତ୍ରିଆ ମଧ୍ୟ ଯାଉଛନ୍ତି। ସେମାନେ ଆଜି ନୂଆପଡ଼ାରୁ ବାହାରିବେ ଏବଂ କାଲି ରାଜଧାନୀ ଏକ୍ସପ୍ରେସରେ ଭୁବନେଶ୍ୱରରୁ ନୂଆଦିଲ୍ଲୀ ଗମନ କରିବେ। 14 ତାରିଖରେ କେତେ ଗୁଡ଼ିଏ କାର୍ଯ୍ୟକ୍ରମ ରଖାହେଇଛି। 15 ତାରିଖ ମଧ୍ୟ ତାଙ୍କ ପାଇଁ କାର୍ଯ୍ୟକ୍ରମ ରଖାହେଇଛି। 16 ତାରିଖରେ ସେମାନେ ଓଡ଼ିଶା ପ୍ରତ୍ୟାବର୍ତ୍ତନ କରିବେ।
ଆମକେ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟନୁ ନିମନ୍ତ୍ରଣ, ସ୍ୱତନ୍ତ୍ର ଗୋଟେ ନିମନ୍ତ୍ରଣ ଆସିଛେ ଯେ ଆଗାମୀ 2023 ଅଗଷ୍ଟ 15ରେ ଯୋଗଦାନ ଦେବା ଲାଗି। ଆମେ ଯେନ୍ ପ୍ରଧାନମନ୍ତ୍ରୀ ଲାଲକିଲ୍ଲାନେ ଯେନ୍ ପତାକା ଉତ୍ତୋଳନ କରିବେ, ସେଟା ଆମେ ଦେଖିଯିବା ଲାଗି ଆମକେ ସିଲେକ୍ସନ୍ ହେଇଛେ। ଆମର ଇ ସିଲେକ୍ସନ୍ କରିଥିବା ଆମର ରାଜ୍ୟ ସରକାରକେ ବହୁତ ବହୁତ ଧନ୍ୟବାଦ।